ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି ଆନ୍ତର୍ଜାତିକ ବାଳିକା ଦିବସ ଉପରେ ସୁନ୍ଦର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରିୟ ପ୍ରତିଯୋଗୀ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଆନ୍ତର୍ଜାତିକ ବାଳିକା ଦିବସ। ଆଜିର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ବର୍ଷ ଅକ୍ଟୋବର 11 ତାରିଖକୁ ଆନ୍ତର୍ଜାତିକ ବାଳିକା ଦିବସ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିବସ ପାଳନ କରିବା ପାଇଁ 19 ଡିସେମ୍ବର 2011 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଏକ ବିଲ୍ ପାରିତ ହୋଇଥିଲା। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ବି ପ୍ରକାରେ ଝିଅମାନଙ୍କୁ ସେମାନଙ୍କ ଅଧିକାର ଦେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ ଅବଗତ କରାଇବା। ସମାଜରେ ଆଜି ବି ଝିଅମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭେଦଭାବର ସାମ୍ନା କରିବାକୁ ପଡ଼ୁଛି। ନା ସେମାନଙ୍କୁ ଠିକ୍ ଭାବରେ ଶିକ୍ଷା ମିଳିପାରୁଛି, ନା ଇଚ୍ଛା ଅନୁସାରେ କାମ କରିବାକୁ ସୁଯୋଗ। ଅଧିକାଂଶ ଝିଅମାନେ ପୋଷଣର ଶିକାର ହେଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଝିଅମାନଙ୍କୁ ପୁଅମାନଙ୍କ ଠାରୁ ଛୋଟ ବୋଲି ବିବେଚନା କରାଯାଉଛି, ଯାହା ଆମ ସମାଜର ଉନ୍ନତିରେ ବାଧା ସୃଷ୍ଟି ହେଉଛି। ଝିଅମାନଙ୍କୁ ମଧ୍ୟ ପୁଅମାନଙ୍କ ଭଳି ସବୁ ସୁବିଧା ସୁଯୋଗ ମିଳିବା ଉଚିତ। ଯଦି ଆମେ ଜଣେ ଝିଅକୁ ଶିକ୍ଷିତ କରିବା, ତେବେ ସେ ଭବିଷ୍ୟତରେ ନିଜକୁ ଜଣେ ଭଲ କାର୍ଯ୍ୟକର୍ତ୍ତା, ମାତା, ପରିବାରର ମୁଖିଆ, ରାଜନେତା ଭାବରେ ପ୍ରତିପାଦନ କରିପାରିବ। କଥାରେ ଅଛି, ଜଣେ ନାରୀ ଶିକ୍ଷିତ ହେଲେ ତାର ପରିବାରକୁ ଶିକ୍ଷିତ କରିପାରିବ। ଭାରତ ସରକାର ମଧ୍ୟ ବେଟି ପଢ଼ାଓ ବେଟି ବଚାଓର ଶୁଭାରମ୍ଭ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ଜୀବନକୁ ସୁରକ୍ଷିତ କରିବା ଏବଂ ସେମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମାନ ଭାଗିଦାରୀ କରିବା। ବର୍ତ୍ତମାନ ଭାରତର କେତେକ ରାଜ୍ୟରେ ମଧ୍ୟ ଝିଅମାନଙ୍କ ସାଥିରେ ଭେଦଭାବ ହେଉଛି, ଶିକ୍ଷା କ୍ଷେତ୍ରରେ ହେଉ ଅବା ଲିଙ୍ଗଗତ କ୍ଷେତ୍ରରେ ଅବା ପୋଷଣ କ୍ଷେତ୍ରରେ। ଏହି କାରଣରୁ ଅନେକ ରାଜ୍ୟର ଝିଅମାନଙ୍କ ସଂଖ୍ୟା କମ୍ ରହିଛି। ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନ ବିଭିନ୍ନ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରାଯାଇ ସମାଜରେ ଝିଅମାନଙ୍କ ପ୍ରତି ହେଉଥିବା ଭେଦଭାବ ଦୂର କରିବା ଲାଗି ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏହା ସହିତ ଆମେମାନେ ମଧ୍ୟ ଯେପରି କୌଣସି ଝିଅର ତା'ର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିଲାଗି ସତଚେଷ୍ଟା କରିବା ଉଚିତ। ଝିଅମାନଙ୍କର ଉନ୍ନତି ହେଲେ ଆମ ଦେଶ ଓ ସମାଜର ଉନ୍ନତି ହୋଇପାରିବ। କଥାରେ ଅଛି, ଯେଉଁ ସ୍ଥାନରେ ଝିଅଟେ ହସୁଥାଏ ସେ ସ୍ଥାନରେ ଭଗବାନ ବାସ କରନ୍ତି। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।